ମେଷ ରାଶି, King of Wands, Six of Swords, the Justice card। ଆପଣଙ୍କୁ ଆଜି ଜଷ୍ଟିସ୍ ମିଳିବ, ଆପଣ ରୟାଲ ଟ୍ରିଟମେଣ୍ଟ କିଛି ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, ଘରର ଲୋକ ମଧ୍ୟ ଆପଣଙ୍କୁ ଆଜି ଇମ୍ପୋର୍ଟାନ୍ସ ଦେବେ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆଦର ସମ୍ମାନ ଆପଣଙ୍କୁ ବି ମିଳିବ। ଖାଦ୍ୟ ଆଜି ବହୁତ ପସନ୍ଦର ମିଳିବ। କିଏ ଜାଣେ ଆଜି ଗିଫ୍ଟ ମିଳିବାର ବି ପସିବିଲିଟି ହେଇପାରେ। ନିଶ୍ଚୟ ଆଜି ହେବ କିଛି ଗିଫ୍ଟ, ମାନେ କିଛି ମେଟେରିଆଲ ହଉ, ଆଶୀର୍ବାଦ ହଉ, କିଛି ବି ହଉ, ଆପଣଙ୍କୁ ଆଜି କିଛି ନା କିଛି ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ନେଇକି ବହୁତ ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସ ଦୂର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଶୁଭ କାର୍ଯ୍ୟ କରିପାରନ୍ତି, କୌଣସି କାମକୁ ଯଦି ଆରମ୍ଭ କରିବେ କିମ୍ବା ସଂକଳ୍ପ କରିବେ, ଇଏ ବି ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାର୍ଯ୍ୟକୁ ଅତି ବ୍ୟସ୍ତ ବିବ୍ରତ ହେଇକି କରନ୍ତୁ ନାହିଁ, କିଛି ସ୍ପେସ୍ ଦିଅନ୍ତୁ। ସମୟ ବହୁତ କିଛି ଚେଞ୍ଜ କରିଦିଏ। ଆପଣ ଯଦି ଆଜି କୌଣସି କଥାରୁ ବାହାରିବା ପାଇଁକି ଆଉ ଗୋଟେ ଷ୍ଟେପ୍ ନେଇଯିବେ, ତୁରନ୍ତ ସବୁ ଦରକାର, ଆପଣ ଆଜି ଫାଷ୍ଟ ଫାଷ୍ଟ ହୁଅନ୍ତୁ ନାହିଁ, ଶାନ୍ତ ହେଇକି କିଛି କାମ କରିବା ପାଇଁକି ଟ୍ରାଏ କରନ୍ତୁ। ରାଗିବା ଚିଡ଼ିବା ଆପଣ କରନ୍ତି ନାହିଁ, ବହୁତ କଷ୍ଟ ମାନେ ଅତିରିକ୍ତ ହେଲେ ଆପଣ ରାଗିଥାନ୍ତି। ଆପଣ ଆଜି ସେଇଭଳି ମଧ୍ୟ ଶାନ୍ତ ରୁହନ୍ତୁ। ସମୟ ବହୁତ କିଛି ଚେଞ୍ଜ କରିଦିଏ, କିଛି ଲସ୍ ହେଇପାରେ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଏକୁଟିଆ ଅନୁଭବ କରିବେ। କୌଣସି କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଭଲ ଭାବରେ ପଚାରି କଥା ହେଇକି ଯାତ୍ରା କରନ୍ତୁ, ନହେଲେ କାମ ଆଜି ବୃଥା ହେବାର ପସିବିଲିଟି ଅଛି। ଖାଦ୍ୟ କଷ୍ଟ ଅଛି, ପାଦର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Two of Wands, Nine of Pentacles, Five of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଫ୍ୟୁଚର ରିଲେଟେଡ଼ ଚିନ୍ତା କରିବେ, ଦୂର ସ୍ଥାନକୁ କିମ୍ବା ଫ୍ୟୁଚରରେ କିଛି କାମ କରିବେ, କିଭଳି ହେବ, ଏସବୁ ଆଜି ଆପଣଙ୍କର ଚିନ୍ତାଧାରା ମାଇଣ୍ଡକୁ ଆସିବ। କୌଣସି କାମକୁ ନେଇକି ଆପଣ ଆଜି ଯଦି ବ୍ୟସ୍ତ ହେବେ କରିବା ପାଇଁକି, ନିଶ୍ଚୟ ଆପଣଙ୍କୁ କିଏ ହେଲ୍ପ କରିବେ। ସେତିକି ବ୍ୟସ୍ତ ହେବା ଆବଶ୍ୟକ ନାହିଁ, ଆପେ ଆପେ ଆଜି ହେଲ୍ପ ମିଳିଯିବ। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ପାଇବେ। ଆପଣଙ୍କର କୌଣସି କାମ ସଫିସିଏଣ୍ଟ ହେଇଯାଇଛି, ଆଉ କିଛି ଆବଶ୍ୟକ ନାହିଁ। ଆଜି ଏକ ଶାନ୍ତିର ମନୋଭାବ ଆପଣଙ୍କ ଭିତରୁ ବାହାରିବ। ଆପଣଙ୍କର କୌଣସି କରିଥିବା ପରିଶ୍ରମର ଫଳ ବି ଆଜି ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି। ଲୋକମାନଙ୍କୁ ନେଇକି ବହୁତ ଭଲ କାମ କରିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। କୌଣସି ଦିଗରୁ ଆଜି ଲାଭ ବି ପାଇବେ। କିଛି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆପଣ ଆଜି କୌଣସି କଥାକୁ କାମକୁ ସେୟାର କରିବେ ଆଉ ଲାଭ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ବ୍ଲାକ୍ କଲର୍ ଅଙ୍ଗୁର ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, Temperance, the Moon card, the Page of Wands। କିଛି ନୂଆ ଆରମ୍ଭ ହେବ ଆପଣଙ୍କର। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ, କେଉଁଟା ରାଇଟ୍ ରଙ୍ଗ, କାଳେ ଅସୁବିଧା ହେବ କି ସୁବିଧା ହେଇଯିବ, ଏଇ ଦୁଇଟାରେ ଦ୍ୱନ୍ଦ୍ୱରେ ଆଜି ପଡ଼ିଯିବେ, ନିଷ୍ପତ୍ତି ନେଇପାରିବେନି। କିନ୍ତୁ ଯେତେବେଳେ ପ୍ରେସର ଆସିବ, ଏ କାମକୁ ବାଧ୍ୟ ହେବେ, ଆଉ କିଛି ଚିନ୍ତା କରିବାକୁ ବି ସମୟ ହେବନି। ସେଥିପାଇଁ କି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ଯାହା ସାମ୍ନାରେ ଅଛି ତାକୁ କାମ କରନ୍ତୁ। ପ୍ରେଜେଣ୍ଟରେ ସବୁବେଳେ ରହିବା ହେଉଛି ବହୁତ ଭଲ। ପ୍ରେଜେଣ୍ଟକୁ ଯିଏ ସଜାଡ଼ି ଦିଏ, ଆପେ ଆପେ ଫ୍ୟୁଚର ସଜାଡ଼ି ହେଇଯାଏ, ପାଷ୍ଟ ବି ସଜାଡ଼ି ହେଇଯାଏ। ତେଣୁ ଆପଣ ଆଜି ପ୍ରେଜେଣ୍ଟରେ ଗୁରୁତ୍ୱ ଦିଅନ୍ତୁ। ବହୁତ ହାର୍ଡ଼ସିପ୍ ଅଛି, ବହୁତ କାମ କରିବେ, କାମକୁ ନେଇକି ଆପଣ ଯଦି ବିଜି ରହିବେ, ମାଇଣ୍ଡ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଟେମ୍ପରେନ୍ସ କାର୍ଡ଼ ବହୁତ ଭଲ କାର୍ଡ଼। ଆପଣ ଆଜି କିଛି ଦାନ ପୁଣ୍ୟ କରିବେ କିମ୍ବା କୌଣସି କଥାର ଆଜି ସର୍ଟ ଆଉଟ୍ ହେଇଯିବ। ବ୍ୟୁଟିଫୁଲ୍ ଡେ ଅଛି, କିନ୍ତୁ କେତେବେଳେ ବ୍ୟୁଟିଫୁଲ୍ ହେବ? ଆପଣ ଏକଦମ ଗୋଟେ କଷ୍ଟ କାମ, ଗୋଟେ ଡ୍ୟୁଟିକୁ ଯେତେବେଳେ କମ୍ପ୍ଲିଟ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Six of Wands, Eight of Pentacles, ଫାଇଭ୍ ଅଫ୍ ୱାନ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ଭଲ ରହିବ। କାମକୁ ସୁନ୍ଦର ଭାବରେ ଆର୍ଟିଷ୍ଟିକ୍ ୱେରେ କାମ କରିବେ। ଆଜି ଆପଣଙ୍କୁ କିଛି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। କେଉଁ ଜନ୍ମର ଯେମିତି କିଛି ପ୍ରାପ୍ତି ହେଉଛି କିମ୍ବା କୌଣସି ଲୋକ ସହିତ ଆପଣ ଦେଖାହେଲେ, କୌଣସି ଲୋକ ସହିତ ଖୁବ୍ ଜଲ୍ଦି ଆପଣ ଆଜି ମିଶିଯିବେ। ନିଜର ଭଳିଆ ଆଜି କିଏ ଲୋକ ଲାଗିବେ, ବାହାର ଲୋକ ଆଜି। ସନ୍ତାନ ସମ୍ବନ୍ଧିତ ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ କିଛି ନୂଆ କାମ କରନ୍ତୁ, ନୂଆ ଚାପ୍ଟର ଆରମ୍ଭ କରନ୍ତୁ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ମାଇଣ୍ଡ ବହୁତ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ବି ରହିବ। ଆପଣ ଆଜି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ଆଜି କିଛି ସୁଗନ୍ଧ ଦ୍ରବ୍ୟ ପାଖରେ ରଖନ୍ତୁ, ଦିନ ବହୁତ ଭଲ ରହିବ। କନ୍ୟା ରାଶି, ଦ ମେଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ନିଜ ଲୋକଙ୍କ ଠାରୁ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଆପଣଙ୍କୁ ବିରକ୍ତ ଲାଗିବ ଆଉ ଚିଡ଼ା ଲାଗିବ। ଆପଣଙ୍କ ଅନୁସାରେ ଆଜି କିଛି ହେବ ନାହିଁ, ଆଉ ଯଦି ବି ହେବ ଆପଣ ସାଟିସ୍ଫ୍ୟାକ୍ସନ୍ ପାଇବେ ନାହିଁ। ତାଠାରୁ ଆହୁରି କିଛି ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର ହେଲ୍ଥ। ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ଆପଣ ଆଗ ତାକୁ ସଜାଡ଼ନ୍ତୁ। ଅନ୍ୟମାନଙ୍କ କଥାକୁ ନେଇକି ବିରକ୍ତ ପରେ ହେବେ। ଆଜି ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ, ତାକୁ ସଲ୍ଭ କରିବାକୁ ହିଁ ପଡ଼ିବ। ଲୋନ୍ ସମ୍ବନ୍ଧିତ କିମ୍ବା ଫାଇନାନ୍ସ କି ନେଇକି କିଛି ଯଦି ଡିଷ୍ଟର୍ବ ଅଛନ୍ତି, ଏ ଦିଗରେ ଅଧିକ ଡିଷ୍ଟର୍ବ ହେବାର ଚାନ୍ସେସ୍ ଅଛି। ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଅବଶ୍ୟ ଲୋନ୍ ସମ୍ବନ୍ଧିତ ଯଦି କିଛି କାମ କରିବେ, ଆଗକୁ ବଢ଼ିବା କିମ୍ବା ସାଙ୍କସନ୍ ହେବାର ପସିବିଲିଟି ବି ଅଛି। ଆପଣଙ୍କର ଆଜି କୌଣସି ନିଜ ଲୋକ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଆପଣ ଆଜି ବିରକ୍ତ ହେବେ। କିଛି ଇନଲଜ୍କୁ ନେଇକି କିମ୍ବା ଘରର କୌଣସି ସଦସ୍ୟକୁ ନେଇକି ଆଜି କିଛି କଳି ଝଗଡ଼ା ହେଇପାରେ। ଲିଗାଲ ଡିସ୍ପ୍ୟୁଟ୍ ଯେଉଁମାନଙ୍କର ଚାଲିଛି, ଆଜି ଅଧିକ କିଛି ହେବ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କୌଣସି ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି କିଛି ଡିଲ୍ କରନ୍ତୁ ନାହିଁ। କିଛି ଭାଙ୍ଗିଯିବା, ପୋଡ଼ିଯିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ ବି ଠିକ୍ ଭାବରେ କରନ୍ତୁ, ଧାଁ ଦପଡ଼ ହୁଅନ୍ତୁନି, ଶାନ୍ତ ହେଇକି କାମ କରିବାକୁ ଟ୍ରାଏ କରନ୍ତୁ। ପାଦର କିଛି ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Wands, Wheel of Fortune, Five of Swords। ଆପଣଙ୍କର ଭାଗ୍ୟ ଆଜି ସାଥୀ ଦେବ। ଗୁଡ୍ ନ୍ୟୁଜ୍ ବି ମିଳିବ। କିଛି ବିଜନେସ୍ ଡିଲ୍ କରିପାରନ୍ତି ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଟ୍ରାଭେଲ୍ ବି ବହୁତ ଭଲ ରହିବ। ରିଲେସନ୍ ରିଲେଟେଡ଼୍ ଆଜି କିଛି କମ୍ପ୍ରମାଇଜ୍ ହେବ। ମ୍ୟାରେଜ୍ ରିଲେଟେଡ଼୍ ଯେଉଁମାନେ ଟ୍ରାଏ କରୁଥିଲେ, ଆଜି କିଛି ଟ୍ରାଏ କରନ୍ତୁ। ଏଇ ଦିଗରୁ କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ପାର୍ଟନର ବିଜନେସ୍ କରୁଥିଲେ, ଆପଣ ଆଜି କିଛି ମିଟିଂ କରନ୍ତୁ, କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଆଜି ବହୁତ ଭଲ ଦିନ ଅଛି। ପରିବାରର ବି ସପୋର୍ଟ ମିଳିବ। କାମ ତ ଭଲରେ ଭଲରେ ହେଇଯିବ। ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି ଜାଣିପାରୁନାହାନ୍ତି କାମ ଯେଉଁଟା କରୁଛି ଠିକ୍ କିମ୍ବା ଭୁଲ, ଆଜି ଠିକ୍ ଡିସିସନ୍ ତ ନେଇପାରିବେନି, ମାଇଣ୍ଡ ବି ଡିଷ୍ଟର୍ବ ଅଛି। ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର ଫାଷ୍ଟ କେୟାର ନିଅନ୍ତୁ। ହେଲ୍ଥ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ହେଲ୍ଥ ଉପରେ ଟର୍ଚର୍ କରି କରିକି ଚାଲିଥାଉ, କାମ କରୁ, ଟିକେ ହେଇଛି ଖରାପ, ଆଉ ଟିକେ କରିଦେବୁ କାମ, ନିଜର ସବୁ ଯାହା ଯାହା ସବୁ ଅଛି ପ୍ରେସର୍ ଦେଇକି କରୁ। ଯେତେବେଳେ ଅତିରିକ୍ତ ହେଇଯାଏ, ସେତେବେଳେ ଆମେ ମୂଲ୍ୟ ବୁଝିଥାଉ ହେଲ୍ଥର ଏଇ ପାର୍ଟ କେତେ ଆବଶ୍ୟକ। ତେଣୁ ଆପଣ ଆଖିର ଆଜି କେୟାର ନିଅନ୍ତୁ। ଆପଣ ବହୁତ ସମୟ ଅନଲାଇନରେ ରୁହନ୍ତି, ଆଖିର ଟର୍ଚର୍ କରନ୍ତି, ଆଖିର ଆଜି କିଛି କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଆପଣ ଆଜି ଅନ୍ନେସେସରି କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ, ଆପଣଙ୍କ ପାଇଁ ଠିକ୍ ରହିବ। ଲିଗାଲ ଡିସ୍ପ୍ୟୁଟ୍ କିମ୍ବା ଲିଗାଲ ସମ୍ବନ୍ଧିତ ଯେଉଁମାନଙ୍କର କାମ ଅଛି, ଆପଣ ଲୟର ସହିତ ଆଜି ଭଲ ଭାବରେ କଥାବାର୍ତ୍ତା କରିନିଅନ୍ତୁ। କି ଠକି ଦେଇପାରନ୍ତି, ଗୋଟେ ହଁ କହିକି ଆପଣଙ୍କୁ ଆଉ ଗୋଟେ କିଛି କରିପାରନ୍ତି କାମ। ତେଣୁ ଚିଟ୍ରେ ପଡ଼ିବାର ପସିବିଲିଟି ଅଛି, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଦିନ ଶୁଭପ୍ରଦ କିଛି ପରିମାଣରେ ହେବ। ଧନୁରାଶି, the Empress, Six of Pentacles, Seven of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖୁସି ମିଳିବ ନିଜ ଲୋକଙ୍କ ଠାରୁ, ସ୍ପେଶାଲି ସନ୍ତାନମାନଙ୍କ ଠାରୁ, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ଠାରୁ, ଆପଣ ଯାହାକୁ ବହୁତ ପସନ୍ଦ କରନ୍ତି ତାଙ୍କଠାରୁ ଆଜି କିଛି ରିଲେସନ୍ ଗଢ଼ି ହେଇପାରେ, ନୂଆ ରିଲେସନ୍ ଆସିପାରେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। କିନ୍ତୁ ଷ୍ଟୁଡେଣ୍ଟମାନଙ୍କ ପାଇଁକି ଆଜି ବହୁତ ସ୍ପେଶାଲ ଆପଣଙ୍କ ପାଇଁ ଅଛି। ଆପଣ ଆଜି କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ, କୌଣସି କାମକୁ ଭଲରେ କରିବା ପାଇଁକି ଟ୍ରାଏ କରନ୍ତୁ, ବହୁତ ସହଜରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଆଜି କିଛି ଖୁସି ଅନୁଭବ କରିବେ। ବହୁତ ଭଲ ଦିନ ଅଛି। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଡିପ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି କିଛି ପାନମହୁରି ମିଶ୍ରି ଆପଣ ଆଜି ଖାଆନ୍ତୁ, ଦିନ ଭଲ ରହିବ। ମକର ରାଶି, the Hermit card, the Page of Cups, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଭଲ ଭାବରେ ରିସର୍ଚ୍ଚ କରିକି କାମକୁ ଆପଣ ଆଜି ଆନାଲିସିସ୍ କରିକି କାମକୁ ଆଜି ଗ୍ରହଣ କରନ୍ତୁ। ଯେଉଁ କାମ କରୁଛନ୍ତି, ଯେଉଁଟା ବି ଡ୍ୟୁଟି ଅଛି ଆପଣଙ୍କୁ ଆଜି ମିଳିଛି କରିବା ପାଇଁକି, ଆଜି ଯେଉଁଟା ପ୍ଲାନିଂ କରିଛନ୍ତି ମୋତେ ଏତିକି କାମ କରିବାକୁ ଅଛି, କାମ ବି ଭଲରେ ହେଇଯିବ। କୌଣସି ଦାୟିତ୍ୱ ମିଳିବ, ଆଜି ନିଜକୁ ପ୍ରୁଭ୍ କରିବାର ଏକ ଚାନ୍ସ ବି ମିଳିଯିବ। ପ୍ୟାରେଣ୍ଟସ୍ଙ୍କ ସହିତ, ସ୍ପେଶାଲି ଫାଦରଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ଫାଦରଙ୍କର କୌଣସି କାମକୁ ନେଇକି ଆଜି ଖୁସି ବି ହେବେ। ଆପଣଙ୍କର ଅଫିସର ଏକ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ଯଦି ଅଛି ଏ ଦିଗରେ ଆପଣ କିଛି ଷ୍ଟେପ୍ ନେବେ, କିମ୍ବା ଆପଣଙ୍କର କ୍ୟାରିୟରକୁ ନେଇକି ଆଜି ବହୁତ କିଛି ନୂଆ ପ୍ଲାନିଂ ହେବ। କ୍ୟାରିୟର ଦିଗରେ କିଛି ନ୍ୟୁଜ୍ ବି ପାଇବେ। ଆପଣଙ୍କୁ ଆଜି ଟିକେ ପ୍ରେସର ରହିବ। ମହିଳାମାନେ ଆଜି ବହୁତ କାମ କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:15। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି କିଛି ମିଠା ଫଳ ପ୍ରସାଦ ରୂପରେ ଆପଣ ବାଣ୍ଟି ଦିଅନ୍ତୁ ଆଉ ନିଜେ ଖାଆନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, Seven of Wands, Ace of Cups, Two of Swords। ଆପଣ ଆଜି ସୁନ୍ଦର ଭାବରେ ବାଲାନ୍ସ ରଖିବେ କୌଣସି ସିଚୁଏସନ୍କୁ, କାମକୁ ଆପଣ ଠିକ୍ କାଲକୁଲେଟ୍ କରିକି କାମ ହିଁ କରିବେ। ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ପୂଜା ପାଠରେ ଆଗ୍ରହ ଆସିବ। କୌଣସି ଯାତ୍ରା ସମ୍ବନ୍ଧରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ବି ପାଇଯିବେ। କିଛି ଧର୍ମ କାର୍ଯ୍ୟ, କିଛି ଭଲ କାର୍ଯ୍ୟ ମଧ୍ୟ ଆପଣଙ୍କର ହେବ। ଆପଣ ଆଜି ଡେୟାରିଂ ରହିବେ, କୌଣସି କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏତେ ଭାବିବା, ଚିନ୍ତିବା, ପ୍ଲାନିଂ କରିବା ଏସବୁ କିଛି ଆବଶ୍ୟକ ହେବ ନାହିଁ। ଇନଷ୍ଟାଣ୍ଟ ଆପଣ ଆଜି କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ, ଗାଇଡାନ୍ସ ବି ମିଳିବ, କାମ ଆଜି ବହୁତ ଭଲରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀକି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ପେଜ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ସ। ଆପଣ ଯଦି ଯାତ୍ରା କରୁଛନ୍ତି, ଗୋଟେ ଦିଗକୁ ଭାବିଛନ୍ତି ଆଉ ଗୋଟେ ଦିଗକୁ ଯିବାକୁ ହିଁ ପଡ଼ିବ, ଗୋଟେ କାମ ଭାବିଛନ୍ତି ଆଉ ଗୋଟେ କରିବାକୁ ପଡ଼ିବ। ଆପଣଙ୍କର ଆଜି କିଛି ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ, କୌଣସି ଦିଗରୁ ଆପଣଙ୍କ ହାତରୁ ଚାନ୍ସ ଚାଲି ଯାଇପାରେ। ଏଣୁ ଶୁଭ କାର୍ଯ୍ୟ ଶୀଘ୍ର ଶୀଘ୍ର କରିନିଅନ୍ତୁ। ପୁଣି ମାଇଣ୍ଡ ବି ଆଜି ଆପଣଙ୍କର କିଛି ସୁଇଙ୍ଗ ହେବ, ଆପଣ କୌଣସି ମ୍ୟାଟରକୁ ଠିକ୍ ଭାବରେ ଧରିପାରିବେ ନାହିଁ। ଆପଣଙ୍କ ପାଇଁ ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ, ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କୁ ଆଜି ନିଦ ବି ଭଲ ହେବନି, ପାଦରେ କିଛି ଆଘାତ ଲାଗିପାରେ, ସେଥିପାଇଁକି ଠିକ୍ ଭାବରେ ଆପଣ କାର୍ଯ୍ୟ କରନ୍ତୁ। ଚଲାବୁଲା, ଦୋହାଁ ଧପଡ଼ ଟିକେ ଆଜି ଆଭଏଡ଼ କରନ୍ତୁ। ଆଜି ଯାହାକୁ ପଇସା ଦେବେ ଆଉ ରିଟର୍ଣ୍ଣ ହେବ ନାହିଁ, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।